ରାଧା ମାଧବ ହେ ପାରି କର।
ଏ ବୁଢୀ, ଭାରି ରାଧା ମାଧବ କହୁଛି ବୁଢୀ।
ହଁ, ହରେ ପିଲେ, ଆଜି କେଡ଼େ ଗୁଣୁ ଡାକିଦେଲ? କଣ ନଉଛ ଏମିତି?
ବୁଢୀ।
ବୁଢୀ, ହଁ। ଏ ମଦନ ମା, ମଦନ ମା, କିଏ ଡାକୁଛି ରେ?
ମଦନ ମା, ମଦନ ମା।
ମଦନ ମା, ମଦନ ମା,
କିଏ ଡାକୁଛି ରେ ମଦନ ମା, ମଦନ ମା। ଏଡ଼ିକି ଉଦିଆ ହିଂସା, ଏଡ଼ିକି ଉଦିଆ ହିଂସା, ତାର ବଢ଼ିଛି ରେ ମଦନ ମା, ମଦନ ମା। ଏ ବୁଢୀ, ଶୁଣୁ।
ଆରେ ବାଡ଼ି ପଡ଼ା, ପାଟି କଣ ଡାକୁଛ?
ପିଲାପିଲି ତୋର ଅଛନ୍ତି?
ପିଲା?
ହଁ।
ଜନ୍ମ କରିଦେଲି ହେନ୍ସେ।
ହଁ।
ଗୋଟା ବି ନାହିଁ।
ଜନ୍ମ କଲି ହେନ୍ସେ ପିଲା, ସବୁ ଯାକ ଯମ ନେଲା, ହେ ସବୁ ଯାକ ଯମ ନେଲା।
ଜନ୍ମ କଲି
ହେନ୍ସେ ପିଲା, ସବୁ ଯାକ ଯମ ନେଲା, ହେ ସବୁ ଯାକ ଯମ ନେଲା। ବୋଉ ମତେ ଡାକୁଅଛି, ବୋଉ ମତେ ଡାକୁଅଛି, ବାଞ୍ଝି ମୋଡ଼ଛି ରେ ମଦନ ମା, ମଦନ ମା, କିଏ ଡାକୁଛି ରେ ମଦନ ମା, ମଦନ ମା। ହେଲା ବୁଢୀ।
ଆରେ ପିଲେ।
ଆଉ ତୋ ଘରେ ଖାଇବା ଅଛି ଟି?
ଖାଇବା?
ହଁ।
ଖାଇବା ନାହିଁ କି କାଚରେ ଖଡୁ ନାହିଁ।
କଣ କହୁଛୁ ମା? ନଙ୍କ କାଳ ପଡ଼ିଲା, ମୋ ହସ୍ତରୁ ଖଡୁ ଗଲା, ହେ ମୋ ହସ୍ତରୁ ଖଡୁ ଗଲା।
ନଙ୍କ କାଳ ପଡ଼ିଲା, ମୋ ହସ୍ତରୁ ଖଡୁ ଗଲା,
ହେ ମୋ ହସ୍ତରୁ ଖଡୁ ଗଲା। ମୋ ହସ୍ତରେ ଦେଖ କନା, ମୋ ହସ୍ତରେ ଦେଖ କନା, ଖଡ଼ି ବାନ୍ଧିଛି ରେ ମଦନ ମା, ମଦନ ମା। ହେଲା 60 ବରଷ, ପାଚିଲାଣି ମୋର କେଶ, ହେ ପାଚିଲାଣି ମୋର କେଶ।
ଆରେ ପିଲେ।
ହଁ।
ପାଚିଲାଣି ତମର କେଶ।
ତୋର ଝୋଟ ହେଲେ।
ହଁ, କିନ୍ତୁ ବାହା ହେବାକୁ ଭାରି ଇଚ୍ଛା ହଉଛି।
ବିବାହ ହେବା ପାଇଁ ମୋର, ବିବାହ ହେବା ପାଇଁ ମୋର ମନ ବଳିଛି ରେ ମଦନ ମା, ମଦନ ମା, କିଏ ଡାକୁଛି ରେ ମଦନ ମା, ମଦନ ମା। ମିଳିଲା ସଭାରେ ଯାଇ ବାବୁକୁ ସେ ପଚାରଇ, ହେ ବାବୁକୁ ସେ।
ଶୁଣୁ ଶୁଣୁ, ଏଇପଟେ ଗୋଟେ ଲୋକ ଡାକୁଥିଲା।
ରହ, ମୁଁ ଅଣ୍ଟା କହିଗଲା, ରହ। ଖାଲି ଡାକିଥିଲା ଡାକିଥିଲା, ଆଉ ତ କିଛି ନାହିଁ, ଖାଲି ଡାକିଥିଲା। ବାଡ଼ିପଡ଼ାର ପୁଅ, ରହ।
ଠିକ ଅଛି।
ଆରେ ପିଲେ, କାଇଁ ଡାକିଲ କହିଲ?
ମୁଁ ଡାକିନି।
ଆଉ?
ତୋ ବୋହୂ ଡାକିଛି। କଥାଟା ଆଗେ ଭଲ ଭାବରେ ଶୁଣୁ।
ହଁ।
ତୋ ପୁଅ ମଦନ ଜଙ୍ଗଲକୁ ଯାଇଥିଲା ଶିକାର କରିବାକୁ।
ହଁ, ମୋ ପୁଅ।
ହଁ, ତାର ଶରୀର ଅସୁସ୍ଥ, ବର୍ତ୍ତମାନ ସେ ବନ ମଧ୍ୟରେ ପଡ଼ିଛି।
ହଁ।
ତୋ ବୋହୂ ବସିକି କାନ୍ଦୁଛି, ତତେ ଡକିଆ ହେଇଛି। ବୈଦ୍ୟ ଆସିଛନ୍ତି, ପଇସା ଦେଲେ ତୋ ପୁଅ ଭଲ ହବ।
କଣ ମୋ ପୁଅକୁ ମୁଁ ନ ଦେଖିକି ବୈଦ୍ୟକୁ ଦେଇଦେବି ପଇସା ଆଗ ଧରିଆ?
ତୋ ପୁଅକୁ ଯାଉନୁ ଦେଖିବୁ, ଆଗରେ ଅଛି ତୋ ପୁଅ।
ମୋ ପୁଅ ଆଗରେ ଅଛି?
ହଁ।
ଟିକେ କି ନେଇଯିବ କି ସାଥିରେ ମତେ?
ହଁ।
ଆଁ?
ଚାଲେ ଚାଲେ ବୁଢୀ, ଚାଲେ ଚାଲେ।
ତୁ ବାଡ଼ିପଡ଼ାର ପିଲା, ତୁ ଆଇଛ।
ଆଉ
ହଉ।
ଚାଲ ଚାଲ।
ମୋ ବୋହୂ ପାଖକୁ ନେ।
ବୋହୂ ପାଖକୁ? ହଁ, ଚିହ୍ନି ପାରିବୁଟି?
ମୋ ବୋହୂକୁ ଚିହ୍ନିବିନି? ଚାବି ଛୋଲା ଆଣିକି ଆଇଛି ପରା, ଚାବି ପକେଇକି।
ହଉ। ଦେଖ, ବୋହୂକୁ ଦେଖ, ତୋର ଏଇ ବୋହୂକୁ ନାହିଁ ଆଉ।
ହଁ, ମୋ ବୋହୂର ଶାଢୀ ତ ଏଇ ଆଉ। ରାଧା ମାଧବ ହେ ଭାରି କର। ହଲ ବୋହୂ, କଣ ହେଇଛି? ମୁଁ ଦେଖୁଛି, ଘରେ ଖୋଜୁଛି ମୋ ବୋହୂ କୁଆ ଗଲା ବୋଲି, ମୋ ପୁଅ ବି କୁଆ ଗଲା ବୋଲି ଖୋଜୁଛି। ଲାଷ୍ଟ ଅଛି କି ଚାବି ପକେଇକି ଘର ଦ୍ୱାର ଆଇଛି ଜଙ୍ଗଲ ଭିତରକୁ। କଣ କଲ ପ୍ରଭୁ? କୁହ ମୋ ବୋହୂ।
ମା, ତମ ପୁଅ ବନସ୍ତକୁ ଶିକାର ନିମନ୍ତେ ଆସିଥିଲେ।
ହଁ।
ସିଏ ଘରକୁ ନ ଫେରିବାରୁ ମୁଁ ବ୍ୟସ୍ତ ହୋଇ ଏ ଜଙ୍ଗଲ ମଧ୍ୟକୁ ଦୌଡ଼ି ଆସିଲି।
ହଁ।
ଆସିଲା ବେଳକୁ ସେ ଏଇଠାରେ ଏମିତି ହିଁ ପଡ଼ିଛନ୍ତି। ମୁଁ ଯେତେ ଡାକିଲେ ବି ମୋ ଡାକ ସେ ଜମା ଶୁଣୁନାହାନ୍ତି।
ନାଇଁ, ହେ ଭଗବାନ, କଣ କଲ? ହଉ ମା, ଆଉ କଣ?
ମା, ତମେ ଟିକେ ଡାକ ନା, କାଳେ ତମ ଡାକ ସିଏ ଶୁଣି ନେବେ।
ହଁ, ଡାକୁଛି ବୋହୂ, ବଇଠି ଧୈର୍ଯ୍ୟ ଧରିକି। ଏ ପ୍ରଭୁ, ଏ ବୋଉ, ମୋ ଧନ ଏଇଠି ଶୋଇଛି। ଏ ଧନ, ତୁ ଯେ ଉଠରେ, ତୋ ମା ଆଇଛି, ଉଠେ ଧନ। କିଛି ନାହିଁ ଲୋ ଧନ, ଧନ କିଛି ନାହିଁ, ନାଇଁ ଲୋ ବୋହୂ, କିଛି ନାହିଁ। ମୋ ଧନ ବୋହୂ, କିଛି ନାହିଁ।
ହଁ।
ମୋ ଧନ, ମୋ ଗେଲ କେତେ ବଡ଼, କେତେ ଭଲ ଥିଲା ମୋ ଧନ, କଣ କଲ? ମୁଁ ମନା କରୁଥିଲି ପୁଅ, ତୁ ଜଙ୍ଗଲକୁ ଯାଆନି ରେ, ମୋ ବୋଲ ଶୁଣିଲୁନୁ, କଣ କଲୁ? ଏ ବିଧାତା, କଣ କଲ? ଆ ମୋରି ଧନ, ଆ ମୋରି ବିକଳ ଧନ, ମୋ ଗୁଣମଣି ରକ୍ଷା କର ମୋ ବିକଳ ଧନରେ। କେତେ କେତେ କଷ୍ଟରେ ପାଳିଥିଲି ରେ ଆ ମୋରି ଧନ, ଆ ମୋରି ଧନ, ତୁ ମରିଗଲୁ ଭଲ ହୋଇଲା ରେ ଆ ମୋରି ଧନ। ଆ ନୂଆ ଲୁଗା ଖଣ୍ଡେ ପିନ୍ଧିବି ବୋଲି ରେ ଆ ମୋରି ଧନ। ହବ ବଦ୍ୟର ପୁଅ, ଏ ବଦ୍ୟର ପୁଅ,
ଏ ବଦ୍ୟରାଜେ।
ଯା ତ ହେଲା ହେଲା,
ଡାକୁଛି। ହଁ, କହ।
ଟିକେ ଦେଖିଲୁ, ଧଇଲ, ଧର ଧର, ମତେ ଟିକେ ଧର।
ଟିକେ ଦେଖିଦବ ଟି।
ପୁଅର ତ ଯାହା ହେଲା ହେଲା। ହଁ, ଏ ଧଇଲ, ରହ, ଧୀରେ ଧୀରେ ରହ। ହଉ, ଆସ୍ତେ ଆସ୍ତେ। ହଉ। ପୁଅ ବଦ୍ୟ ରାଜେ, ତମେ କଣ ଶୋଇ ପଡିଥିଲ ନା କଣ?
କଣ ହେଲା? ହଁ, ଏଇଠି ଶୋଇଥିଲି ଏଇନେ।
ଏଇଠି ଶୋଇ ପଡିଥିଲ?
ତୁ ଯୋଉ କାନ୍ଦିଲୁନି କି, ମତେ ନିଦ ହେଇଗଲା।
ସତରେ ତମର? ହଉ,
ଯେ କଣ କହୁଛୁ କହିଲୁ?
ଔଷଧ ଜାଣିଛ?
ଜାଣିନୁ?
ହଁ, ହଉଛି, ଖାଇଲେ ଭୋକ ହଉନି, ଶୋଇଲେ ନିଦ ହଉନି, ବର୍ଷା ପାଣି ଫାଟି ଯାଉଛି।
ତୋର କଣ ହଉଛି କହୁନୁ? ହଁ। ଆଚ୍ଛା। ହଁ, ଫାଟି ଯାଉଛି।
ହଁ,
ହଉ, ଗୋଟା ସାଲାଇନ ଗେଞ୍ଜି ଦବ ଟିକେ, ଫସା କିନ୍ତୁ ପାଣି ଫାଟୁଛି, ଆଟ ହେଇଯାଉ ଟିକେ। ହଁ, ପକା ତାକୁ।
ଗୋଟେ ଗଛ ଇଞ୍ଜେକ୍ସନ ଦେଇଦବା।
ଦେଇଦବା ଗଛ, ତାକୁ ଶୁଆଇ ଦିଅ, ବେଡରେ ଶୁଆଇ ଦିଅ।
କଣ ଶୁଆଇ ଦବ ମତେ? କଣ ଜଙ୍ଗଲ ଭିତରେ?
ନାଇଁ, ଜଙ୍ଗଲ ନୁହଁ, ବେଡରେ।
ବେଡରେ?
ହଉ, ଭୟ ଲାଗୁଛି ତୁମ ରୂପ ଆଉ ଯୌବନକୁ ଦେଖିକି।
ଏ ଆଣିଛି ତକିଆ ଫକିଆ। ନାଇଁ। ନାଇଁ।
କିଛି ହବନି ତ? ଆରେ ପିଲେ, ଏ ବାଡି ବଡା ପିଲା କେତେ ହସୁଛି ଦେଖୁନ। ଏ ଚକଣିକିଆ, କଣ ହସୁଛୁ? ହଁ।
ଶୋଇପଡେ।
ଶୋଇବି? ମତେ ଧଇଲେ ନା ମୁଁ ଶୋଇବି? ଶୋଇପଡେ। ଆରେ ବାଡି ପଡା, କଣ କହୁଛୁ? ଶୋଇପଡେ।
ଆଉ କଣ ଦେବି କାହିଁକି? ଶୋଇଲେ ତ ଦେବି।
ହଉ। ହଉ, କେମିତି ଶୋଇବି?
କରେଇ ତ ଶୋଇବୁ ଆଉ।
କରେଇକି? ହଉ, ଏ ପ୍ରଭୁ।
ମାଡ଼ି
କଣ ହେଲା?
ଧଇଲ ଧଇଲ, ଗଛ ଇଞ୍ଜେକ୍ସନ ଗୋଟେ ଦେଇଦବା। ହଉ, ତମେ ଟିକେ ଆଗୁଆ ଆଗ ଗୋଟେ ଧର। ହଁ, ଏଇଟା
ପୁଅ, ବଦ୍ୟର ପୁଅ, ଭୟ ଲାଗୁଛି ଦେଖିକି ଟିକେ। ଏ ପୁଅ, ଏ ରହ, ଏ ନାଇଁ ରହ, ମାନେ ମତେ ଭୟ ଲାଗିଲାଣି। ଏ ବୋଉ ମରିଗଲି, ଏ ବୋଉ ନର୍ଦଉ ମରିଗଲାଣି। ରହ, ଆଉ କେତେ ବାଟ ଅଛି, ରହ। ବୋଉ, ଏ ବୋଉ, ଏ ମାଲୋ, ଏ ଭଗବାନ, କଣ କଲ? ବୋଲ।
ଗଲା। ଆରେ ଇଏ ଗାଁ ଲୋକ ଆମକୁ ରଖି ଏଠି, ତୁ ତାକୁ ମାଡ଼ି ବଇଥିଲୁ କାହିଁ? ମାଡ଼ି ବଇଛୁ ତାକୁ? ଆରେ ଏମିତି କଣ ହଉଛ?
ବୁଢୀର ଆଉ କଣ୍ଟ୍ରୋଲ ହଉନି।
ମତେ ଏଇ ବୟସରେ ଏମିତି କଣ କରୁଛ?
ହଲୋ ବୁଢୀ,
ମୋ ଜାନ ମୋ ପ୍ରାଣ ନେଇଗଲା।
ତୋ ମୁଣ୍ଡ ଖରାପ ହେଇଗଲା।
କଣ ମତେ ଏମିତି ନିଶା ଦେଇକି ଶୁଆଇ ଦଉଛ?
ହଉ।
କଣ କରିଛ କୁହ, ମୋ ଚପା ଉଠାଇ ଦେବି।
ଚଲା ଚଲା।
ହେଲା। ହଉ, ଉଠିବ ତ ଖାଉଡ଼ିଆ। ୟା ପରେ ଉଠିବ ଖାଉଡ଼ିଆ। ହଲୋ ବୁଢୀ।
ହଁ।
ପଇସାଟି ଦେଇଦିଏ, ପଳା।
ପଇସା ଏକା ମୁଠେକେ ଦେବି ଆଉ।
ହଁ, ଏକା ମୁଠେ। ହଉ।
ବୋଉଲୋ, ତୁ ତ ଓଲେଇ ମଣ୍ଡା ଶିବଙ୍କ ମସ୍ତକେ ଚଢ଼ାଉ ଦଣ୍ଡା, ବୋଉଲୋ ତୁ ତ ଓଲେଇ ମଣ୍ଡା ବୋଉଲୋ।
ମାହେ ତୁମେ ପଳାଅ ଘର
ଯେ ୟାକୁ ଦନ୍ତା ହାତ ହେଇଯାଇଛି, ଆମେ ୟାକୁ ପାରିବୁନି। ତେଣୁ ତୁ ଗୋଟେ କାମ କରେ, ଆଲୋ ମାଳି ମହାପାତ୍ରକୁ ତୁ ଡକାଇ ପାରିବୁ ନା ଡକାଇ ପାରିବୁ? ବୟସ ତୁ ପତ୍ର ଚଢ଼ାଇ ତାର କୈଳାସ ଖଣ୍ଡନ କରିବେ ମହେଶ।
ବୟସ ଦୁଦୁରା ବେଲ ପତ୍ର ଚଢ଼ାଇ ତୋର କୈଳାସ ଖଣ୍ଡନ କରିବେ ମହେଶ ତୋର କୈଳାସ।
ଏହା ଶୁଣି ଚଢ଼ାଉଣି ଉଡ଼ିଲା ସାହସ ହେ, ଉଡ଼ିଲା ସାହସ। କେଣେ ଅଛ ମହାପାତ୍ରେ ଚଞ୍ଚଳରେ ଆସ, ଗାଧୁ ଗଲେ ମୋ ଦିନ ନ ସରଇ ଭଲେ ଗାଧୁ।
ସାରେ, କଣ ପାଇଁ ଡାକିଲେ?
ହଁ, ଡାକିଲି କଣ କି, ଦେଉଳ ଦୁଆରେ ଘାଉଡ଼ିଆ।
ହଁ। ହଁ।